ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ସରକାର ଛି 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 ଛି, ନବୀନ ସରକାର ଛି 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 ଛି। ପ୍ରଭୁ ଜଗନ୍ନାଥର ଅପମାନ ଚଳିବ ନାହିଁ, ପ୍ରଭୁ ଜଗନ୍ନାଥର ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପ୍ରଭୁ ଜଗନ୍ନାଥର ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଅଫିସରଙ୍କ କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଅଫିସରଙ୍କ କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଅଫିସରଙ୍କ କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଶ୍ରୀମନ୍ଦିର 100 ମିଟର ଚତୁଃପାର୍ଶ୍ୱ ଭିତରେ ଏଏସ୍ଆଇ ଯେଉଁ କହିଛି ଏଠି କୌଣସି ପ୍ରକାର ଖନନ ଏବଂ ନିର୍ମାଣ କାର୍ଯ୍ୟ ହେବା କଥା ନୁହେଁ। ଏଏସ୍ଆଇର କଥାକୁ ଅଣଦେଖା କରିକି ସେଠାରେ ନିର୍ମାଣ କାର୍ଯ୍ୟ ଚାଲୁଛି, ଯେଉଁଟାକି ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିପଦ। ତ ଆଗାମୀ ଦିନରେ ଶ୍ରୀମନ୍ଦିର ଯେ କ'ଣ ହେବ କେହି କହିପାରିବେନି। ତେଣୁକରି ଏ ଯେଉଁ କାର୍ଯ୍ୟ ଚାଲୁଛି ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ସେଠିକାର ଯେଉଁ ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା, ତାଙ୍କୁ ନିଲମ୍ବନ କରାଯାଉ। ଏଇଟା ଆମର ଏଏସ୍ଆଇ ଡିଜି ବି ବିଦ୍ୟାବତୀଙ୍କ ମୂର୍ଖ। ସରକାରଙ୍କ ପାଖରେ ଯଦି ଏଏସ୍ଆଇ ଭଳିଆ ଜ୍ଞାନ ଥାନ୍ତା, ସେ କାହିଁ ଆଜି ଏତେ କଥା କହୁଥାନ୍ତେ? ବିଦ୍ୟାବତୀ ଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ କାର୍ଯ୍ୟକୁ ବନ୍ଦ କରାଯାଉ, ଏଇଟା ବେଆଇନ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି ଶ୍ରୀମନ୍ଦିର। କହିଛନ୍ତି ଯେ ଦୁଇରୁ ଯଦି ଏମିତି ହୁଏ ଆଉ ଯଦି ପଥର ଯେଉଁ ଅଛି ତଳ ବେସ୍ ପଥର ଭାଇବ୍ରେଟ୍ ହୁଏ, ତାହେଲେ ଶ୍ରୀମନ୍ଦିର ଗଳି ପଡ଼ିବାର ବି ସମ୍ଭାବନା ରହୁଛି।
ମୁଁ ଯାଜ୍ଞବଲ୍କ୍ୟ ମହାନ୍ତି, ମୁଁ ହାଇକୋର୍ଟରେ ପ୍ରାକ୍ଟିସିଂ ଆଡ଼ଭୋକେଟ୍। ଆଜି ଏ ଯେଉଁ ଆମର ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଯେଉଁ କରାହେଇଛି ପ୍ରତିବାଦ, ଏ ପ୍ରତିବାଦ, ଏଇଭଳିଆ ପ୍ରତିବାଦ ଅନେକ ଜାଗାରେ ହେଉଛି। ଯେଉଁ ଆମର ଶ୍ରୀମନ୍ଦିର ତିଆରି ହେଇଥିଲା ଯେତେବେଳେ, ସେତେବେଳେ କୁହାଯାଏ ମନ୍ଦିର ଉପରକୁ ଯେତେ ତଳକୁ ସେତେ, ତାର ବେସ୍ ସେ ଅନୁସାରେ ତିଆରି ହେଇଥିଲା। କାରଣ ସେଟା ସମୁଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସେଥିରେ ବାଲି ଉପରେ ତା ଉପରେ ପଥର ଦେଇକି ଏଇଭଳିଆ ଆର୍କିଟେକ୍ଚର ଅନୁସାରେ, ସ୍ଥପତି ଅନୁସାରେ ତିଆରି ହେଇଥିଲା। ବର୍ତ୍ତମାନ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଯେଉଁ କରୁଛନ୍ତି, ସେ କରନ୍ତୁ, କିନ୍ତୁ ଯେଉଁ ବେସିକ୍ ଷ୍ଟ୍ରକ୍ଚର ଅଛି, ଯେଉଁ ଫାଉଣ୍ଡେସନ୍ ଅଛି, ତାକୁ ଡିଷ୍ଟର୍ବ କରି କାହିଁକି କରୁଛନ୍ତି? ଯଦି ସେଠି ମୂତ୍ରାଗାର କରାଯାଏ, ଯେଉଁ କହୁଛନ୍ତି ଯେ ଆମେନିଟିସ୍ ପାଇଁ ମୂତ୍ରାଗାର କରାଯିବ, ସେ ଯେଉଁ ଏସିଡ୍ ଅଛି ସେ ତ ତଳକୁ ତଳକୁ ଯିବ, ଖାଇବ ତାକୁ, ତାର ବେସ୍ଟାକୁ ଖାଇବ, ଏଠି ଲାଭ କ'ଣ ହେବ? ଆଉ ତାପରେ ହାଇକୋର୍ଟରେ ଯେଉଁ ମାମଲା ଚାଲିଛି ବର୍ତ୍ତମାନ, ସେଥିରେ ଏଏସ୍ଆଇ ଅଲରେଡ଼ି ଦେଇସାରିଛନ୍ତି ଏଫିଡେଭିଟ୍ ଯେ ସେ କୌଣସି ପ୍ରକାରର ୟା ଉପରେ ଅନୁମତି ଦେଇନାହାନ୍ତି। ଏହାକୁ ପୁରା ଆଉ ପିକେଡିଏ ବି କୌଣସି ପ୍ରକାରର ଅନୁମତି ଦେଇନି। କିନ୍ତୁ ତା ସତ୍ତ୍ୱେ କ'ଣ ପାଇଁ ଜିଲ୍ଲାପାଳ ଆଉ ମନ୍ଦିର ପ୍ରଶାସନ ଏଥିରେ ଚୁପ୍ ରହୁଛନ୍ତି? କାର୍ଯ୍ୟ ଚାଲୁଛି ଆଉ ଶ୍ରୀମନ୍ଦିରର ଭବିଷ୍ୟତ ପାଇଁ, ଯେଉଁଟା ଆମ ଓଡ଼ିଆ ହିନ୍ଦୁ ଜାତିର ଗର୍ବ, ତାର ସୁରକ୍ଷା, ତାର ଯେଉଁ ସ୍ଥାପତ୍ୟ ସୁରକ୍ଷା, ତାକୁ କାହିଁକି ସଙ୍କଟରେ ପକେଇକି ଏ କାର୍ଯ୍ୟକ୍ରମ ହେଉଛି, କେହି ବୁଝିପାରୁନାହାନ୍ତି। ରହୁଥିବ, ତାର କାରଣ କ'ଣ କି ଜଣାପଡୁନି। କ'ଣ ପାଇଁ? ୟାର କିଛି କାରଣ ନାହିଁ। ଯଦି ଆମେନିଟିସ୍ ଦରକାର ଭକ୍ତମାନଙ୍କ ପାଇଁ, ତାହେଲେ ମୋବାଇଲ ଟଏଲେଟ୍ କରିହେବ, ତା ବ୍ୟତୀତ କାହିଁକି ସେଠି ଖନନ କରୁଛନ୍ତି? ଏହାର କାରଣ କ'ଣ? କୌଣସି କାରଣ ନାହିଁ, କୌଣସି ବୈଜ୍ଞାନିକ ଯୁକ୍ତ କାରଣ ନାହିଁ। ବ୍ୟାପକ ହେବ ଆନ୍ଦୋଳନ। ଏ କୋର୍ଟରେ ବି ଚାଲିଛି ମାମଲା। ନିଶ୍ଚିତ ଭାବରେ ସେଠି ସରକାର ମାନେ ବାଧ୍ୟ ହେବେ ୟାକୁ ଇଏ କରିବା ପାଇଁ। ତା ସହିତ ଜନ ଆକ୍ରୋଶର ଯେଉଁ ଶିକାର ହେବେ, କାହିଁକିନା ଆଉରଙ୍ଗଜେବ ବି ଏ ସାହସ କରିନଥିଲା ମନ୍ଦିର ଭାଙ୍ଗିବା ପାଇଁ, କଳାପାହାଡ଼ ବି ମନ୍ଦିର ଭାଙ୍ଗି ନଥିଲା, କିନ୍ତୁ ଏ ସରକାର ଆଖି ବୁଜି ଦେଇଛନ୍ତି, ପାରିନଥିଲା। କିନ୍ତୁ ଇଏ ଯେଉଁ କାମ କରୁଛନ୍ତି, ଇଏ 50 ବର୍ଷ ଭିତରେ ଭାଙ୍ଗିଯିବ।